ଜୟ ମାଁ ମାଣିକେଶ୍ୱରୀ କି ଜୟ, ମାଁ ମାଣିକେଶ୍ୱରୀ କି ଜୟ, ମାଁ ମାଣିକେଶ୍ୱରୀ କି ଜୟ। ଜଗନ୍ନାଥ ଜୟ, ଜଗନ୍ନାଥ ଜୟ, ଜଗନ୍ନାଥ।
ଗାଡ଼ିରେ ବସିଛନ୍, ହାତ ହଲଉଛନ୍, ମନ ଭିତରେ ଉସତ ଆନନ୍ଦ ହେବେ ବି ନାଇଁ କେନ୍ତା। ତୀର୍ଥ କରବାର୍ ଲାଗି ଯାଉଛନ୍ ଭେଲୋର୍, ତିରୁପତି ଏସବୁ ଜାଗା। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାନେ ଆଜ୍ କଳାହାଣ୍ଡିନୁ ଯାଉଛନ୍ ଯାତ୍ରୀମାନେ। ସେମାନଙ୍କର ସବୁ ଯିବାର ଆଇବାର ଖର୍ଚ୍ଚା, ରହିବାର ଖର୍ଚ୍ଚା, ଖାଇବାର ଖର୍ଚ୍ଚା, ସ୍ୱାସ୍ଥ୍ୟ ସେବା ଏସବୁ ଉପରେ ସହଯୋଗ କରୁଛନ୍ ରାଜ୍ୟ ସରକାର। ରାୟଗଡ଼ା ଷ୍ଟେସନରୁ ଟ୍ରେନ୍ରେ ବାହାରିଛନ୍ ସବୁ ଯାତ୍ରୀ। ସେଥିର୍ଲାଗି ସବୁ ବ୍ୟବସ୍ଥା ସରକାରଙ୍କର ଆଡ଼ୁ ହେଇଛି।
ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ, ନିର୍ଦ୍ଦେଶ କ୍ରମେ ଆମର କଳାହାଣ୍ଡି ଜିଲ୍ଲାରୁ 240 ଜଣ ତୀର୍ଥଯାତ୍ରୀ ତିରୁପତି, ଶ୍ରୀକାଳହସ୍ତି, ଭେଲୋର୍ ଜାଗାକୁ ଏଇ ବରିଷ୍ଠ ନାଗରିକମାନେ ସବୁ ଯାଉଛନ୍ତି ତୀର୍ଥ ପାଇଁ। ଆଉ ତାଙ୍କ ପାଇଁ ସବୁ ଖାଇବା, ରହିବା ସବୁ ବ୍ୟବସ୍ଥା କରାଯାଇଛି ଏବଂ ଏଇଥିପାଇଁ 7 ଜଣଙ୍କୁ ଏସ୍କର୍ଟ ଅଫିସର ହିସାବରେ ବି ନିଯୁକ୍ତ ଦିଆଯାଇଛି, ଯେଉଁମାନେ କି ସେମାନଙ୍କର ଭଲ ମନ୍ଦ ସବୁ ବୁଝିବେ। ଏବଂ ଏଥିସହିତ ମେଡ଼ିକାଲ ଟିମ୍ ମଧ୍ୟ ପଠାଯାଉଛି, ଯେଉଁମାନେ କି ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବେ। ତେଣୁ ଆଜି ଏଇଠୁ ବର୍ତ୍ତମାନ ରାୟଗଡ଼ା ଯିବେ, ରାୟଗଡ଼ାରୁ ସେମାନେ ଟ୍ରେନ୍ ଯୋଗେ ଯିବେ। ତେଣୁ ସେମାନଙ୍କର ମୁଁ ଶୁଭେଚ୍ଛା କାମନା କରୁଛି।
କଳାହାଣ୍ଡି ଜିଲ୍ଲାର 239 ଜଣ ତୀର୍ଥଯାତ୍ରୀଙ୍କୁ ନେଇକରି 6ଟା ବସ୍ ରାୟଗଡ଼ା ରେଲ ଷ୍ଟେସନକେ ପହଞ୍ଚିଥିଲା। ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି ଶାଗୁଆ ପତାକା ଦେଖେଇକରି ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରାର ଶୁଭାରମ୍ଭ କରିଥିଲେ ଆର୍ ଶୁଭେଚ୍ଛା ଜଣାଇଥିଲେ।
ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି କଳାହାଣ୍ଡିରୁ ଯାଉଛନ୍ତି ଯେଉଁ ସିଲେକ୍ଟେଡ୍ ଲୋକମାନେ ତାଙ୍କର ଭେଲୋର୍, ତିରୁପତି ଏବଂ ଶ୍ରୀକାଳହସ୍ତି ପାଇଁ। ତ ସେମାନେ ଏଇଟାରୁ ଯିବେ ରାୟଗଡ଼ା, ରାୟଗଡ଼ାରୁ ଟ୍ରେନ୍ରେ ଯିବେ। ତାଙ୍କ ସହିତ ଯିବା ପାଇଁ 7 ଜଣ ଏସ୍କର୍ଟ ଅଫିସର୍ସ ଅଛନ୍ତି ଏବଂ ସବୁ ପ୍ରକାରର ପ୍ରିପାରେସନ୍ସ ହେଇଯାଇଛି। ତାଙ୍କୁ ଏବେ ଆମେ ଫ୍ଲାଗ୍ ଅଫ୍ କରୁଛୁ। ତାଙ୍କୁ ଗୋଟେ ନିବେଦନ ଅଛି କି ସେମାନେ ଖରାଦିନ ଯେହେତୁ ଅଛି, ପାଣି ପିଇବେ ଭଲରେ ଆଉ ତାଙ୍କୁ ଭଲରେ ହାଇଡ୍ରେଟେଡ୍ ରହିବେ ଆଉ ଯେକୌଣସି ଇସ୍ୟୁ ଥିବ ତାଙ୍କୁ ଆଡ୍ରେସ୍ କରିବା ପାଇଁ ଆମର ଟିମ୍ ରେଡ଼ି ଅଛନ୍ତି।
239 ଜଣ ତୀର୍ଥଯାତ୍ରୀମାନଙ୍କର ଲାଗି 7 ଜଣ ଏସ୍କର୍ଟ ଅଧିକାରୀ ବି ଯାତ୍ରା କରୁଛନ୍।
ଆମେ 7 ଜଣ ଯାଉଛୁ ଆରୁ ସେମାନଙ୍କର ସବୁଯାକ ସୁବିଧା ଅସୁବିଧା, କେତେବେଳେ ପାଣି ଦରକାର, କେତେବେଳେ କ'ଣ ଦରକାର, କାହାର ଦେହ ଖରାପ ହେଲା କି ଲଗେ ସେମାନେ ଯଦି କେତେବେଳେ କେଉଁ ମନ୍ଦିରକୁ ଯାଇଥିବେ, ସେମାନେ ଫେରିବା ପାଇଁ ଲେଟ୍ ହେଉଛି, ସବୁଯାକ ଆମ ଦାୟିତ୍ୱ, ଆମେ ତାକୁ ଏଇଟା ବହନ କରିବୁ। 240 ଜଣ ଯାଉଛନ୍ତି ଆମ ବରିଷ୍ଠ ନାଗରିକ, ଆମେ 7 ଜଣ ହେଉଛନ୍ତି ଏସ୍କର୍ଟ ଅଫିସର।
ଆଏଜ୍ ରାୟଗଡ଼ା ରେଲ ଷ୍ଟେସନ ଠାନେ ଗୋଟେ ସ୍ୱତନ୍ତ୍ର ଟ୍ରେନ୍ନେ ଅଲଗା ଜିଲ୍ଲାର ତୀର୍ଥଯାତ୍ରୀମାନଙ୍କର ସାଙ୍ଗେ ଭେଲୋର୍, ତିରୁପତି ଆର୍ ଶ୍ରୀକାଳହସ୍ତିକେ ଯାଉଛନ୍ ସଭେ। ଏପ୍ରିଲ 2 ତାରିଖନେ ଜିଲ୍ଲାକେ ଫିରବେ।
ଆମେ ସକାଳୁ ଆସିଲୁ କଳାହାଣ୍ଡିରୁ, ଆରୁ ନାସ୍ତା ଖାଇଲୁ, ଚା ପିଇଲୁ, ଆରୁ 1 ବଜେ ଭାତ ଖାଇଲୁ। ଏଇଟା ତିରୁପତି ଯିମୁ ଆରୁ ଶ୍ରୀ ରାମେଶ୍ୱର ଯିମୁ ବୋଲିକରି ଆମକେ ନବୀନ ପଟ୍ଟନାୟକ ଅର୍ଡ଼ର ଦେଇଛନ୍। ଶାନ୍ତି ରୂପେ ଆମେ ଯାଉଛୁ, ଖାନା ପିନା ଆମକେ ସୁବିଧା ଦେଇଛନ୍।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଧନ୍ୟବାଦ।
ନବୀନ ପଟ୍ଟନାୟକ ଧନ୍ୟବାଦ, ଆମକେ ଖୁସି ଲାଗୁଛେ।
ଭଲ୍ ଲାଗୁଛେ, ଖାନା ପିନା ବି ଦି ସାରିଲେ ନା, ଭଲ୍ ଖାଇନୁ ପିଇଲୁ ଆରୁ ଏବେ ଆରାମସେ ବାହାରୁଛୁ। ଜଳଖିଆ ନାସ୍ତା ବି ସକାଳେ ଦେଲେ। ଏଇଟା ନବୀନ ପଟ୍ଟନାୟକ ତରଫରୁ ଆମେ ଯାଉଛୁ, ଆମକେ ଭଲ୍ ଲାଗୁଛେ, ସୁବିଧା ଗୋଟେ ଆମକେ ମିଳିଲା ଏଇଟା। ଆମେ ଆର୍ ଯାଇପାରମୁ କି ତାଙ୍କର ତରଫରୁ ଆମେ ଯାଉଛୁ, ଆମକେ ଖୁସି ଲାଗୁଛେ।
ଯିବା ଆସିବା କାଣା ମାନେ ଫ୍ରି ନା?
ଏକଦମ ଫ୍ରି। ଏବେ ଯିମୁ, ବସ୍ରେ ଯିମୁ ରାୟଗଡ଼ା ତକ୍, ରାୟଗଡ଼ାରୁ ସ୍ପେଶାଲ ଟ୍ରେନ୍ ଅଛି।
ତ ଆମକେ ଭାରି ଖୁସି ଲାଗୁଛେ। ଯାହା ବି ହଉ, ଆମର୍ ବିଜୁ ପଟ୍ଟନାୟକ ଥିଲେ, ସେ ଗୋଟେ କୃଷକ ମେଳା କରିଥିଲେ। ସେ କୃଷକମାନକେ ନେଇକିରି ଭୁବନେଶ୍ୱରରେ ସେ ଜମା କରୁଥିଲେ। ଆଉ ତାଙ୍କର ପୁଅ ନବୀନ ପଟ୍ଟନାୟକ, ସେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍। ବୃଦ୍ଧ ବୃଦ୍ଧା କେନ୍ତାକିରି ତୀର୍ଥଯାତ୍ରା କରିପାରିବେ, ସେ ବିଷୟରେ ଆମର କଳାହାଣ୍ଡି ବୃଦ୍ଧ ବୃଦ୍ଧା କା ବରିଷ୍ଠ ନାଗରିକ ଆମ ଇଏ କହୁଛୁ, କିନ୍ତୁ ଆମ ଓଡ଼ିଆରେ ବୃଦ୍ଧ ବୃଦ୍ଧା କହୁଛୁ।
ତ ଆମେ ଭାରି ଖୁସି ହେଉଛୁ ଯେ ଆମର ଜୀବନ ସମୟରେ, ମୃତ୍ୟୁ ସମୟରେ ଯାହା ହଉ ତୀର୍ଥଯାତ୍ରା କରିକରି ଆମେ ଖୁସିରେ ରହିମୁ କି ଆମର ଜୀବନ ସାର୍ଥକ ହେବା।
ଯାତ୍ରା ତ ଆଗରୁ କରିଯାଇଛୁ, କିନ୍ତୁ ଦକ୍ଷିଣ ଭାରତ ଆମେ ତୀର୍ଥଯାତ୍ରା ନାଇଁ କରବା। ଯେହେତୁ ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମେ ଯେନ୍ ସୁବିଧା ଯୋଗାଇଛନ୍, ତାଙ୍କୁ ବହୁତ ଧନ୍ୟବାଦ। ଆଉ ଆମେ ତୀର୍ଥଯାତ୍ରା କରି ଠାକୁର ଦର୍ଶନ କରିକି ଆମ ନିଜ ଜୀବନକେ ସାର୍ଥକ କରମୁ ବୋଲି ଆମେ ଆଶା ରଖିଛୁ। ସହଯୋଗ ତ ଏଇଠି ତ ଯାହା କିଛି ବ୍ୟବସ୍ଥା ଆମର ଜିଲ୍ଲା ପ୍ରଶାସନ ଯାହା କରିଛେ, ମାନେ ଆମ ପାଇଁ ଠିକ୍ ଅଛି। ହଁ, ଯିବା ସହିତ ଖର୍ଚ୍ଚ ଆମକୁ କିଛି ନାଇଁ ଲାଗବାର୍, ଖାଇବାର ଖର୍ଚ୍ଚ ବି ନାଇଁ ଲାଗବାର୍, ଟିଫିନ୍ ଖର୍ଚ୍ଚ ବି ନାଇଁ ଲାଗବାର୍। ଆମେ ଭଲରେ ଯିମୁ, ଭଲରେ ଖାଇମୁ ଆଉ ଭଗବାନକେ ଭଲ କରି ଦର୍ଶନ କରି ଆସମୁ। ଏଇଟା ହେଉଛି ଆମର ଉଦ୍ଦେଶ୍ୟ।
ଆମ ସରକାର ଯେ ଯୋଜନା କରିଛନ୍ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା, ଆମକେ ବହୁତ ଭଲ୍ ଲାଗୁଛେ। ଇ ଯୋଜନାଟା ଆମେ ପାଇବାର୍ ଦ୍ୱାରା ଆମେ କେତେ କେତେ ଯେ ଉନ୍ନତି ହେଇପାରମୁ ଆରୁ ମନ୍ଦିର ଦର୍ଶନ ପାଇମୁ। ଆମ ଜୀବନରେ ଆମେ ନାଇଁ ପାଇପାରିଥିତୁ, କିନ୍ତୁ ସରକାର ଆମକେ ଏତେ ସୁଯୋଗ ଦେଇଛନ୍ ଆରୁ ନେବାର୍ ଲାଗି ବି ବହୁତ ସୁବିଧା କରିଛନ୍। ଖାନା ପିନା ଠାରୁ ତାଙ୍କର୍ ମାହାଲିଆରେ ସବୁ ଯାଉଛୁଁ। ଆମେ କେତେ ଖୁସି, କେତେ ଯେ ଆନନ୍ଦ, ଆମେ କହି ନାଇଁ ପାରୁଁ।
ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ଆର୍ IRTC ଆଡ଼ୁ ତୀର୍ଥଯାତ୍ରୀମାନଙ୍କର ଲାଗି ଯିବାର ଆର୍ ଆଇବାର ସବୁ ସୁବିଧା ସାଙ୍ଗେ ଖାଇବାର ପିଇବାର ସବୁ ବ୍ୟବସ୍ଥା କରାଯାଇଛି। ସୂଚନା ଯେ ରାଜ୍ୟ ସରକାର 60ନୁ 75 ବର୍ଷ ବୟସର ଲୋକଙ୍କୁ, ଯେନ୍ମାନେ କି ତୀର୍ଥ କରବାର ମନ ଥିଲେ ବି ସାଧନର ଅଭାବ ଲାଗି ଯାଇ ନାଇଁ ପାରନ୍, ସେମାନଙ୍କର ତୀର୍ଥ କରାବାର ସୁବିଧା କରିଛନ୍ ସରକାର, ଯେନ୍ଟାକି କୁହାଯାଉଛେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ଖୁସିର କଥା, ଆମର ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପୁଣି ଆରମ୍ଭ ହେଲା। କରୋନା ଯୋଗୁଁ 2 ବର୍ଷରୁ ଅଧିକ ସମୟ ବନ୍ଦ ଥିଲା। ଚଳିତ ବର୍ଷ ଆମେ 7000 ସିନିୟର ସିଟିଜେନଙ୍କ ପାଇଁ ତୀର୍ଥଯାତ୍ରା ବ୍ୟବସ୍ଥା କରିଛୁ। ଏଥିପାଇଁ 7 ଗୋଟି ଯାତ୍ରା ଆୟୋଜନ କରାଯାଇଛି। ଆପଣମାନଙ୍କର ଯିବା ଆସିବା, ରହିବା, ଖାଇବା, ସ୍ୱାସ୍ଥ୍ୟ ସେବା ଆଦି ସବୁ ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି। ମୁଁ ବହୁତ ଖୁସି ଯେ ଏଥର ତୀର୍ଥଯାତ୍ରାରେ ରାୟଗଡ଼ା ଷ୍ଟେସନରୁ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଭାଇ ଭଉଣୀମାନେ ତିରୁପତି, ଭେଲୋର ଓ ଶ୍ରୀକାଳାହସ୍ତି ପରିଦର୍ଶନରେ ଯାଉଛନ୍ତି। ମୋର ବିଶ୍ୱାସ ଆପଣମାନେ ସେଠାରୁ ଦିବ୍ୟ ଅନୁଭୂତି ନେଇ ଫେରିବେ। ମୁଁ ଆପଣମାନଙ୍କର ଯାତ୍ରାର ଶୁଭକାମନା କରୁଛି। ଜୟ ଜଗନ୍ନାଥ।
ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।